ନମସ୍କାର, ଆଜି ଚାଲନ୍ତୁ ଶିଖିବା ଉଡ଼୍ ପଲିସ୍, ମାନେ କାଠ ପଲିସ୍ କେମିତି କରାଯାଏ। ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଆପଣ ଯଦି ଜଣେ ମିସ୍ତ୍ରୀ, ଯଦି ଆପଣ ଜଣେ ପ୍ରଫେସନାଲ୍ ନ ହେଲେ ବି ଯଦି ଆପଣ DIY କରୁଛନ୍ତି, ତା ପାଇଁ ବି ଆପଣ ଆରାମସେ ଏ ଭିଡ଼ିଓ ଦେଖିକି ପଲିସ୍ କାମ ଶିଖିପାରିବେ। ମୁଁ ପ୍ରଥମରୁ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସବୁ ଡିଟେଲରେ ବୁଝେଇଛି ମୋର ଯେଉଁ ପ୍ରକ୍ରିୟା। ତ ଡେଫିନେଟଲି ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ ଆଉ ଆପଣ ଶିଖିକି ମୁଁ ଆଶା କରୁଛି ଆପଣ ପଲିସ୍ କାମ ଜାଣିପାରିବେ। ସ୍ପେଶିଆଲି ଏଇଟା କାର୍ପେଣ୍ଟ୍ରି ଆଉ ପର୍ଟିକୁଲାରଲି ମିସ୍ତ୍ରୀମାନଙ୍କ ପାଇଁ, ଆଉ ଅନ୍ୟମାନେ ବି ଶିଖିପାରିବେ। ତ ପ୍ରଥମେ ପଲିସ୍ ମୁଁ ଏଇଟା ଗୋଟେ ଦେଖୁଛି, କବାଟ ପଲିସ୍, ଆଉ ମାନେ ଆମେ କବାଟକୁ କେମିତି ପଲିସ୍ କରିବା। କାଠର ଯେଉଁ ଡୋର୍ ଥାଏ, ଦେଖନ୍ତୁ, କାଠର ଡୋର୍ଟାକୁ ପ୍ରଥମେ ପଲିସ୍ କରିବା ପୂର୍ବରୁ ଭଲରେ ପେପରରେ ଘଷିଦେବେ, ବାଲି ପେପରରେ। କେତେ ନମ୍ବର? 80 ନମ୍ବର ଗୋଟେ ସ୍ୟାଣ୍ଡ ପେପର୍ ଆସେ, ଯାହାକୁ ମାର୍ସା ପେପର୍ କୁହାଯାଏ, ଟିକେ ବ୍ରାଉନ୍ କଲର୍। ତାକୁ ଆମେ ନେଇକି ଘଷିବା। ଘଷା ସରିବା ପରେ ସ୍ୟାଣ୍ଡିଂ ସିଲର୍ ସେନଲାକ୍ ବ୍ରାଣ୍ଡର, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି, ସେନେଲାକ୍ ବ୍ରାଣ୍ଡର ସ୍ୟାଣ୍ଡିଂ ସିଲର୍ ଆପଣ ୟୁଜ୍ କରିବେ। ସ୍ୟାଣ୍ଡିଂ ସିଲର୍ରେ NC ଥିନର୍ ବୋଲି ଗୋଟେ ଆସେ, ସେଇ ସିନେଲାକ୍ ବ୍ରାଣ୍ଡର, ତାକୁ ମିଶାଇକି ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଜିନିଷ ମୁଁ ଆଜ୍ଞା ଢାଳୁଛି, ଇଏ ହେଲା ସ୍ୟାଣ୍ଡିଂ ସିଲର୍। ଏଇ ଟାଇପ୍ର ଟିକେ ବହଳିଆ ମୋଟା ଆସିବ। ଆକୁ ଡାଇଲ୍ୟୁଟ୍ କରିବେ, ମାନେ ଆ ଦେହରେ ଟିକେ NC ଥିନର୍ ମିଶାଇବେ। କେତେ ପରିମାଣରେ? ଧରନ୍ତୁ ଆପଣ ସିଲର୍ ଯେତିକି ପକାଉଛନ୍ତି, ସେତିକି ସ୍ୟାଣ୍ଡିଂ ସିଲର୍ ପକାଇବେ, ମାନେ ହାଫ୍। ଯେତିକି ଆପଣ ପକାଇଲେ ସିଲର୍, 100 ଗ୍ରାମ ଯଦି ପକାଇବେ, 100 ଗ୍ରାମ ଆପଣ NC ଥିନର୍ ପକାଇବେ। ତ ପକାଇଲେ କ'ଣ ହେବ ନା, ଆପଣଙ୍କର ଯେଉଁ ମିକ୍ସଚର୍ଟା ପରଫେକ୍ଟ ହେବ। ଆପଣଙ୍କୁ ଯେତେବେଳେ ବ୍ରସ୍ରେ ମାରିବେ ଗୋଟେ କବାଟଟାକୁ କିମ୍ବା ଯେକୌଣସି ଫର୍ଣ୍ଣିଚରକୁ ଘଷି ସାରିବା ପରେ ସ୍ୟାଣ୍ଡିଂ ସିଲର୍ ଆପଣ ମାରିବେ। ସ୍ୟାଣ୍ଡିଂ ସିଲର୍ର କାମ କ'ଣ ନା, ସିଲର୍ଟା ମାରିଲେ ଆମର ଛୋଟ ଛୋଟ ଯେତେ ସବୁ ଛିଦ୍ର ଥାଏ ଉଡ଼୍ ସର୍ଫେସ୍ରେ, ମାନେ କାଠ ଉପରେ ଯେଉଁ ଛୋଟିଆ ଛୋଟିଆ କଣା ଥାଏ, ଯେତିକି ସବୁ ଅନଇଭେନ୍ ପୋର୍ସନ୍ ସବୁ ଥାଏ, ସେସବୁ ସିଲ୍ ହେଇଯାଏ। ଆଉ ସିଲର୍ ପରେ ଯେତେବେଳେ ଆମେ ପଲିସ୍ ମାରିଥାଉ, ଲାଖ ସ୍ପିରିଟ୍ର ଗୋଟେ ପଲିସ୍ ଥାଏ, ତାକୁ ମାରିଥାଉ, ସେତେବେଳେ ଆମ ପଲିସ୍ଟା ଭଲ ଭାବରେ ଲାଗିଥାଏ ଆଉ ବହୁତ ଭଲ ସାଇନିଂ ଆସେ। ଦେଖନ୍ତୁ, ଯେତିକି ଆମେ ଦେଇଥିଲେ ସ୍ୟାଣ୍ଡିଂ ସିଲର୍, ସେତିକି ଆମେ NC ଥିନର୍ ମିଶାଇଲେ। ଏସବୁ ସିନେଲାକ୍ ବ୍ରାଣ୍ଡର, ଆପଣଙ୍କୁ ଆରାମସେ ହାର୍ଡ଼ୱେର୍ ଷ୍ଟୋରରେ ମିଳିଯିବ, ଆପଣମାନେ ପିକ୍ଚର ଦେଖିକି ଆଣିପାରିବେ। ତ ଗୋଳେଇ ସାରିବା ପରେ ଭଲ ଭାବରେ ଆପଣ ଗୋଟେ ବ୍ରସ୍ରେ ମାରିବେ, 50 mm ବ୍ରସ୍, ମାନେ 2 ଇଞ୍ଚିଆ ବ୍ରସ୍ରେ ଆପଣ ଏଇ ଟାଇପ୍ର ପୁରା ଫର୍ଣ୍ଣିଚରଟାକୁ ମାରିବେ। ଯେମିତିକି ଆମେ ଏଥିରେ କବାଟ କରୁଛୁ, କବାଟଟାକୁ ପୁରା ଆମେ ମାରୁଛୁ, କେଉଁଠି ବି ଛାଡ଼ିବେନି, ଟିକେ ଭଲ ଭାବରେ ସ୍ୟାଣ୍ଡିଂ ସିଲର୍ ଦେଇଦେବେ। ତ ସ୍ୟାଣ୍ଡିଂ ସିଲର୍ କେତେ ଥର ମାରିବା? ସ୍ୟାଣ୍ଡିଂ ସିଲର୍ ଦୁଇଥର ତିନିଥର ଆଙ୍କେ ଆପଣ ମାରିପାରିବେ, ଦୁଇଥରରେ ଭଲ ମାନେ ଆସେ ଇଏ। କିନ୍ତୁ ଆକୁ ଗୋଟେ ଇଣ୍ଟରଭାଲରେ ମାରିବେ। ଧର ଏଇଟା ଆପଣ ସିଲର୍ ଥରେ ମାରିଲେ, ତାକୁ ଛାଡ଼ିଦେବେ ଶୁଖିବା ପାଇଁ 2 ଘଣ୍ଟା, ତାପରେ ସେକେଣ୍ଡ କୋଟ୍ ମାରିବେ। ତ ସ୍ୟାଣ୍ଡିଂ ସିଲର୍ ମାରିସାରିଲା ପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବ୍ରସ୍ଟାକୁ ଟିକେ ଭଲ ଭାବରେ ଧୋଇବେ, ସେଇ NC ଥିନରରେ ଧୋଇବେ। ନ ଧୋଇଲେ ବ୍ରସ୍ଟା ପୁରା ହାର୍ଡ଼ ହେଇଯିବ ଆଉ ସେକେଣ୍ଡଲି ଆପଣ ୟୁଜ୍ କରିପାରିବେ ନାହିଁ। ବ୍ରସ୍ଟା 50-60 ଟଙ୍କା ପଡ଼େ, ତ ଆପଣ ୟୁଜ୍ କରିପାରିବେନି, ବହୁତ ହଇରାଣ ହେବେ। ଯେଉଁ ବ୍ରସ୍ ଆପଣ ୟୁଜ୍ କରୁଥିବେ ସିଲର୍ ମାରିବା ପାଇଁ, ସେଇ ବ୍ରସ୍ ଆପଣ ଫାଇନାଲ୍ ପଲିସ୍ ମାରିବା ପାଇଁ ବି ୟୁଜ୍ କରିପାରିବେ, ତାକୁ ରିସାଇକେଲ୍ କରିକି ୟୁଜ୍ କରିପାରିବେ। ତ ଧୋଇବା ପ୍ରୋସେସଟା ବ୍ରସ୍ର ସେତିକି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ତାକୁ ହାତ ମାରିକି ଭଲ ଭାବରେ ଚିପୁଡ଼ିକି କପଡ଼ାରେ ପୋଛିକି ଧୋଇବେ। ତ ଧୋଇଲେ ତା ଦେହରେ ଯେତିକି ସିଲର୍ ମଲିକ୍ୟୁଲ୍ ଥିବ, ସେସବୁ ସଫା ହେଇଯିବ ଆଉ ବ୍ରସ୍ଟା ହାର୍ଡ଼ ହେବନି। ଯେତେ ବ୍ରସ୍ଟା ସଫ୍ଟ ରହିବ, କାମ କରିବାକୁ ସେତେ ଆପଣଙ୍କୁ ଭଲ ଲାଗିବ। ଟୋଟାଲି କବାଟ ସିଲର୍ ମାରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଦେଖାଯିବ। ପ୍ରଥମେ କେମିତି ଦେଖାହେଉଥିଲା, ଏବିକା କେମିତି ଦେଖାହେଉଛି। ପ୍ରଥମେ ଟିକେ ଧୁନ୍ଦଲା ଦେଖାହେଉଥିଲା, ଏବିକା ଏଇ ଟାଇପ୍ର ଦେଖାହେଉଥିବ। ଆପଣଙ୍କୁ ଲାଗିଲା କି ପଲିସ୍ ସରିଗଲା? ନା, ଏଇଟା ଜଷ୍ଟ ଫାଷ୍ଟ ଷ୍ଟେପ୍, ଆ ପରେ ଆହୁରି ବହୁତ କିଛି କାମ ବାକି ଅଛି। ଦେଖନ୍ତୁ, ଏଇ ଯେଉଁ ଛୋଟିଆ ଛୋଟିଆ କଣା, ଛୋଟିଆ ଛୋଟିଆ ଫାଟ, ଛୋଟିଆ ଛୋଟିଆ ଗାତ ସବୁ ରହିଛି, ଆକୁ କେମିତି କ'ଣ ମେକଅପ୍ କରିବା? ସ୍ୟାଣ୍ଡିଂ ସିଲର୍ ପରେ, ଫାଷ୍ଟ କୋଟିଂ ସ୍ୟାଣ୍ଡିଂ ସିଲର୍ ପରେ ଆମେ ଏସବୁରେ ପୁଟିକୁ ମେକଅପ୍ କରିବା, ମାନେ ପୁଟି କରିକି ମେକଅପ୍ କରିବା। ପୁଟି କେମିତି କରିବା? କାଠ ପୁଟି ତ ଅଲଗା, ତ କାଠ ପୁଟି ଆମେ ମାନୁଆଲି ବନେଇବା। ଦେଖନ୍ତୁ, ପଲିସ୍ କାମ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ଏଇ ତିନି ଚାରିଟା ପାଉଡ଼ର ବିଷୟରେ ଜାଣିବାର ଅଛି। ମୁଁ ଯେଉଁ ପାଉଡ଼ର ଏବେ ଦେଖିଲି ଆପଣମାନଙ୍କୁ, ସେ ପାଉଡ଼ର ନାଁ ହେଉଛି ରସାୟନା, ତର୍କେମ୍ବର, ବଣ୍ଡ ସେନା ଆଉ ଖୋଲା ପାଉଡ଼ର ପୁଟି। ଏଇ ଚାରିଟା ଜିନିଷ ଆପଣ ବୁଝି ରଖନ୍ତୁ। ତ ଏଇ ଚାରିଟା ଜିନିଷକୁ ମିଶାଇବେ କେମିତି? ଗୋଟେ ଜାଗା ନେଇଯିବେ, ତା ଦେହରେ ପୁଟି ଟିକେ ପକାଇବେ।
ହ୍ୱାଇଟ୍ ପାଉଡ଼ରଟା ହେଲା ପୁଟି। ପୁଟି ମାନେ ଆପଣ ୱାଟରପ୍ରୁଫ୍ ପୁଟି ୟୁଜ୍ କରିବେନି, କାହିଁକିନା ଗୋଳେଇବା ବହୁତ କଷ୍ଟ। ଘର ଭିତରେ ଯେଉଁ ଇଣ୍ଟେରିୟର ପୁଟି ଲାଗେ, ସେଇ ପୁଟି ଆପଣ ୟୁଜ୍ କରନ୍ତୁ। ପୁଟି ପରେ ରସାୟନା ପକାଇବା। ଏ ଯେଉଁ ହଳଦିଆ ପାଉଡ଼ରଟା, ଏଇଟା ପଲିସ୍ କାମରେ ବହୁତ ଇମ୍ପୋର୍ଟାଣ୍ଟ। ଆ ନାଁ ହେଲା ରସେନା। ରସେନା ଏ ପକେଟ୍ ସବୁ ବହୁତ କମ୍ କମ୍ ପ୍ରାଇସ୍ରେ ଆସେ। 20 ଟଙ୍କାରେ 250 ଗ୍ରାମ, ହାଫ୍ କେଜି ପକେଟ୍ ଆସେ। ଏତେ ବେଶୀ ପ୍ରାଇସ୍ ବି ନୁହେଁ, କିନ୍ତୁ ଆର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ପଲିସ୍ରେ। ଏଇ ଯେଉଁ ନାଲିଟା ମୁଁ ପକେଇଲି, ଏଇଟାକୁ କହନ୍ତି ବର୍ଣ୍ଟ ସାଇନା। ଏଇ ଯେଉଁ କଳାଟା ପକେଇଲି, ବ୍ରାଉନ୍ କଲର୍, ଏଇଟାକୁ କହନ୍ତି ଟର୍କିମ୍ବର। ତ ଏଇସବୁ ଜିନିଷ ଆପଣ ମନେ ରଖନ୍ତୁ। ଆଉ ଆପଣ ମୋ ହାତରେ ଦେଖିପାରୁଥିବେ ଦୁଇଟା ପାତ, 2 ଇଞ୍ଚିଆ ଦୁଇଟା ପାତ ରଖିଦେବେ। ପାତରେ ଭଲ ଭାବରେ ପ୍ରଥମେ ଗୋଳେଇ ଦେବେ। ଚାରିଟା ପାଉଡ଼ର ମିଶାଇଲା ପରେ ପାତଟାକୁ ଭଲ ଭାବରେ ଗୋଳେଇ ଦେବେ, ମାନେ ପାତରେ ଭଲ ଭାବରେ ଗୋଳେଇ ଦେବେ। ଗୋଟେ ବଡ଼ ଜାଗା ନେଇଯିବେ। ଏଇଟା ଛୋଟିଆ ଜାଗାଟା ଥିଲା, ମୁଁ ତାକୁ ରିପ୍ଲେସ୍ କଲି। ତ ସେଇ ଜାଗାରେ ଆପଣ ଭଲ ଭାବରେ ଗୋଳେଇ ଦେବେ। ତ ଗୋଳେଇ ସାରିବା ପରେ କ'ଣ କରିବେ? ମାନେ ମେନ୍ ଜିନିଷ ଏଇଟା ଟିକେ ଯଦି ଭଲ ଭାବରେ ନ ଗୋଳାନ୍ତି ଆପଣ, ତ ପୁଟିର କଲର୍ଟା କାଠ ସହିତ ମିଶିବନି। ତ ଗୋଳେଇବା ପାଇଁ ଟିକେ ଟାଇମ୍ ନିଅନ୍ତୁ, ଭଲ ଭାବରେ ଆରାମସେ ଗୋଳାନ୍ତୁ। ଗୋଳେଇ ସାରିବା ପରେ ମଝିରେ ଟିକେ ଜଷ୍ଟ ଗାତ କରିକି ପାଣି ପକାଇବେ, କାହିଁକିନା ପୁଟିଟା ଆପଣ ପେଷ୍ଟ ପୁଟି ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଟିକେ ପାଣି ପକାଇବାକୁ ପଡ଼ିବ। ତ ଜଷ୍ଟ ହାଲକା ହାତରେ ଗାତ ଟାଇପ୍ର କରିଦିଅନ୍ତୁ। ଗାତ ଟାଇପ୍ର କରିସାରିବା ପରେ, ଓ ସରି, ଆଉ ଗୋଟେ ଜିନିଷ ଭୁଲିଗଲି, ଫେଭିକଲ୍। ଫେଭିକଲ୍ ବି ଆପଣଙ୍କୁ ଏଥିରେ ୟୁଜ୍ କରିବା ପାଇଁ ପଡ଼ିବ। ଫେଭିକଲ୍ ଯଦି ଆପଣ ୟୁଜ୍ ନ କରନ୍ତି, ପୁଟିଟା ବାହାରି ଆସିବ। କେତେ ଫେଭିକଲ୍ ୟୁଜ୍ କରିବେ ଦେଖନ୍ତୁ, ଏତିକି ପୁଟିରେ ଜଷ୍ଟ ଅଳ୍ପ ଟିକେ ଫେଭିକଲ୍ ୟୁଜ୍ କରିବେ। ଯଦି ଫେଭିକଲ୍ର ମାତ୍ରା ଅଧିକ ହେଇଗଲା, ପୁଟି ଘଷିକି ଛଡ଼େଇବାକୁ ଆପଣଙ୍କୁ ବହୁତ ବହୁତ ଅସୁବିଧା ହେବ। ତ ଜଷ୍ଟ ହାଲକା ଟିକେ ଫେଭିକଲ୍ ପକାଇବେ, ଯେମିତିକି ଟିକେ ଅଠା ଅଂଶଟା, ବଣ୍ଡିଙ୍ଗଟା ଟିକେ ଭଲ ହେବ ପୁଟିର। ପାଣି ଜଷ୍ଟ ଅଳ୍ପ ପକାଇକି ଛାଡ଼ିଦେବେ। ପାଣି ପକାଇକି ଛାଡ଼ିବା ପରେ ଆପଣ ୱେଟ୍ କରିବେ, ଅଟୋମେଟିକଲି ପାଣିଟା ପୁଟି ଦେହରେ ଭିଜିବ। ଭିଜି ସାରିଲା ପରେ ଯାଇକି ଆପଣ ପାତରେ ଗୋଳେଇବେ। ଆଗତୁରା ଯଦି ଗୋଳେଇଦେବେ, ପାଣି ଗୁଡ଼ା ଢାଳିଯିବ ସବୁ, କିଛି ଲାଭ ହେବନି। ଦେଖନ୍ତୁ, ଏଇ ଟାଇପ୍ର କିଛି ସମୟ ଛାଡ଼ିଦେଲେ ସେ ଅଟୋମେଟିକ୍ ଭିଜିଯିବ। ଭିଜି ସାରିବା ପରେ ଆପଣ ପାତରେ ଧୀରେ ଧୀରେ ପୁଟିଟାକୁ ଗୋଳେଇବେ। ଆପଣମାନେ ଭାବୁଥିବେ, ଆରେ ସାର୍, ଏଇଟା କ'ଣ କହୁଛନ୍ତି, ଏଇ ପ୍ରୋସେସଟା ତ ବହୁତ ଲଙ୍ଗ୍। ନାଇଁ, ପୁଟି ପ୍ରୋସେସଟା ଲଙ୍ଗ୍ ନୁହଁ, ଏଇଟା ମେନ୍। ଆପଣ ଯଦି କାର୍ପେଣ୍ଟ୍ରିରେ ପଲିସ୍ କାମ ଶିଖିବାକୁ ଚାହୁଁଛନ୍ତି, ପୁଟି ମେକିଂଟା ଶିଖନ୍ତୁ। ଏଇଟା କଲେ ଆପଣଙ୍କୁ କାମରେ କରିବାକୁ ସହଜ ହେବ ଆଉ ବେଶୀ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିବନି। କାହିଁକିନା ଦେଖନ୍ତୁ, ଯଦି ପଲିସ୍ ଆପଣ କରୁଛନ୍ତି, ପ୍ରଥମ ପଲିସ୍ କାମର ସ୍କିଲ୍ ହେଲା ଦାଗି ମିଶାଇବା। ଯେଉଁ ପଳଖା ରହୁଛି ଧଳା ଧଳା କାଠରେ, ତାକୁ ମିଶାଇବା ହେଲା ମେନ୍ ବାହାଦୁରୀ। ତ ତାକୁ ଯଦି ମିଶାଇବାକୁ ଚାହୁଁନାହାନ୍ତି ଆପଣ, ତ ପୁଟିଟାକୁ ପ୍ରଥମେ ସେଇ ଟାଇପ୍ର କଲର୍ କରନ୍ତୁ ଯେଉଁ ଟାଇପ୍ର କାଠର କଲର୍ ଅଛି। ତ ଆପଣଙ୍କୁ ବେଶୀ ଦାଗି ମିଶାଇବାକୁ ପଡ଼ିବନି। ଦାଗି ମାନେ କ'ଣ? ପଳଖା ଯେଉଁ କାଠର ଅଂଶ ଥାଏ, ଧଳା ଧଳା ଅଂଶ ଏଇ ଯେଉଁ ଦେଖୁଛନ୍ତି, ତ ସେଇଟା ହେଲା ପଳଖା ଅଂଶ। ତାକୁ ମିଶାଇବାକୁ ହେଲେ ଦାଗି ମିଶାଇବାକୁ ପଡ଼େ। ତ ପୁଟି ମାରି ସାରିବା ପରେ ଶୁଖିବାକୁ ଛାଡ଼ିଦେବେ ଆପଣ 2-3 ଘଣ୍ଟା। ଶୁଖି ସାରିଲା ପରେ ଏଇ ଟାଇପ୍ର ଘଷିଦେବେ ଭଲରେ। ଘଷିବେ ମାନେ କ'ଣ? ଖାଲି ପୁଟି ଘଷି, ଯେଉଁ ଜାଗାରେ ପୁଟି ମାରିଥିବେ ତାକୁ ଘଷିବେ, ପ୍ଲସ୍ ପୁରା କବାଟଟାକୁ ଘଷିବେ। କବାଟ ଘଷିଲେ ଏଇ ଟାଇପ୍ର ପାଉଡ଼ର ବାଗିଆ ବାହାରିବ। ପାଉଡ଼ର ବାଗିଆ କ'ଣ ବାହାରୁଛି ନା, ସିଲର୍ ଯେଉଁ ଆପଣ ଲଗେଇଥିଲେ, ସେ ସିଲର୍ରୁ ଟିକେ ପାଉଡ଼ର ବାହାରୁଛି, ପ୍ଲସ୍ ପୁଟି ଗୁଡ଼ା ଆପଣ ଘଷିକି କ୍ଲିୟର୍ କରିଛନ୍ତି। ତ ଘଷି ସାରିଲା ପରେ ଏବେ ମେନ୍ ଜିନିଷ, ଯେଉଁଟାକି ମାନେ ଉଡ଼୍ ପଲିସ୍ର ସବୁଠୁ ମେନ୍ ଜିନିଷ ହେଲା ପଲିସ୍। ଆଗରୁ କ'ଣ ହେଉଥିଲା, ଲାଖ ସ୍ପିରିଟ୍କୁ ଆମେ ବତୁରେଇ କରୁଥିଲେ। ଏବେ ରେଡ଼ିମେଡ଼୍ ସିନଲାକ୍ ବ୍ରାଣ୍ଡର କଲର୍ଲେସ୍ ପଲିସ୍ ଗୋଟେ ଆସୁଛି। ଆର ଗୋଟେ କଲର୍ ପଲିସ୍ ଆସେ, ଆଉ ଗୋଟେ କଲର୍ଲେସ୍। କଲର୍ଲେସ୍ଟା ଆପଣ ସବୁବେଳେ ୟୁଜ୍ କରନ୍ତୁ, ସେଇଟା ଭଲ। କଲର୍ଲେସ୍ ହେଲେ ଉଡ଼୍ର ନ୍ୟାଚୁରାଲ୍ ଟେକ୍ସଚର୍, ନ୍ୟାଚୁରାଲ୍ ଗ୍ରେନ୍ ଆପଣଙ୍କୁ ଫୁଟିକି ଦେଖାଯିବ। କଲର୍ ବାଲା ଲଗେଇଲେ ତ ଭଲ ଲାଗିବନି। ଅଲଗା ଅଲଗା କାଠ ପାଇଁ ଅଲଗା ଅଲଗା ଅଛି, କିନ୍ତୁ ପ୍ରାୟ କଲର୍ଲେସ୍ ୟୁଜ୍ ହୁଏ ନର୍ମାଲି। ତ ଭଲ ଭାବରେ ଗୋଟେ ଭଲ ଡବା ପୋଛିକି ତାକୁ ସଫା କରିଦିଅନ୍ତୁ। ଆଉ ଏଥିରେ ସବୁବେଳେ ମାର୍କିନ୍ କପଡ଼ା ୟୁଜ୍ କରିବେ। ମାର୍କିନ୍ କପଡ଼ା କ'ଣ? ସାଧା କପଡ଼ା। ଏଇ ଟାଇପ୍ର ସାଧା କପଡ଼ା ୟୁଜ୍ କଲେ କ'ଣ ହେବ ନା, ଦେଖନ୍ତୁ, ଯଦି ଆପଣ କଲର୍ କପଡ଼ା ୟୁଜ୍ କରୁଛନ୍ତି, ଯେତେବେଳେ ଆପଣ ବୁଡ଼େଇବେ ପଲିସ୍ ଭିତରେ, ତା ଦେହରେ ସ୍ପିରିଟ୍ ଭାଗ ରହୁଥିବ, ତ କଲର୍ ଗୁଡ଼ା ସବୁ ଲାଗିଯିବ। କଲର୍ ଲାଗିଯିବ ଡୋର୍ରେ, ସେ ପଲିସ୍ ନଷ୍ଟ ହୋଇଯିବ। ତ ମାର୍କିନ୍ କପଡ଼ା କ'ଣ ଥାଏ? ନର୍ମାଲି ୟା ଦେହରେ କଲର୍ କିଛି ନଥାଏ। ତ ମାର୍କିନ୍ କପଡ଼ା ମାର୍କେଟରୁ ପାଇପାରିବେ। ସେଇ ହାର୍ଡ଼ୱେର୍ ଷ୍ଟୋରରୁ, ଆପଣ ଯେଉଁ ହାର୍ଡ଼ୱେର୍ ଷ୍ଟୋରରୁ ସ୍ୟାଣ୍ଡ ପେପର୍ ଆଣିବେ, ବାଲି ପେପର୍, ସେଇ ହାର୍ଡ଼ୱେର୍ ଷ୍ଟୋରରୁ ଆପଣ ମାର୍କିନ୍ କପଡ଼ା ପାଇପାରିବେ। ଇଏ ଆର ବି ପ୍ରାଇସ୍ ବହୁତ କମ୍, ଗୋଟେ ମିଟରକୁ 10 ଟଙ୍କା, 20 ଟଙ୍କା ଏମିତି। ତ ଭଲ ଭାବରେ ଆକୁ ସାଉଣ୍ଟି ଦେବେ। କପଡ଼ାଟାକୁ ଝାଡ଼ିକି, ଝାଡ଼ିଲେ ତାର ଯେଉଁ ଛୋଟିଆ ଛୋଟିଆ ପାର୍ଟିକଲ୍ ଥିବ ଗଳି ପଡ଼ିବ। ଝାଡ଼ି ସାରିବା ପରେ ଭଲ ଭାବରେ ସାଉଣ୍ଡ ଦେବେ ଏମିତି। ସାଉଣ୍ଡ ସାରିବା ପରେ ଆପଣ ଧୀରେ ଅଳ୍ପ ଟିକେ ବୁଡ଼େଇକି ହାଲକା କରିକି ଧୀରେ ଧୀରେ ମାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ବତେଇବି କେମିତି କ'ଣ ବୁଡ଼େଇକି ମାରିବେ। ସାଉଣ୍ଡ ମାନେ ହେଲା, ସାଉଣ୍ଡ ହେଲେ ଆପଣଙ୍କ କପଡ଼ା ତଳେ ପଡ଼ିବନି। ତାପରେ ପଲିସଟା ଡବା ଖୋଲିବା ପୂର୍ବରୁ ଦେଖନ୍ତୁ, ଏଇ ଟାଇପ୍ର ଡବା ବୋତଲ ବାଗି ଆସେ।
ସେନେଲାକ୍ର ଏ ଡବା ପାଖାପାଖି 330 340 ଲିଟର ପଡ଼େ। ତ ପ୍ରାଇସ୍ ମୁଁ କହିଦେଲି, ଆପଣଙ୍କୁ ସହଜ ହେବ। ତ ଏଇ ଟାଇପ୍ର ଆପଣ ସେନେଲାକ୍ ଟିକେ ଘାଣ୍ଟିକି ଢାଳନ୍ତୁ। ଯେଉଁଥିରେ ଢାଳିବେ ସେ ଡବାଟା ପୁରା ସଫା ହେବା ଦରକାର। ଯଦି କିଛି ବି କଲର୍ ଥିବ କି କ'ଣ ଥିବ, ତାହେଲେ ସେଇଟା ନଷ୍ଟ ହୋଇଯିବ, ପଲିସ୍କୁ ନଷ୍ଟ କରିଦେବ। ଆପଣଙ୍କୁ ଲାଗୁଥିବ ଏଇଟା କ'ଣ ପାଣି ବାଗିଆ ଲାଗୁଛି, କିନ୍ତୁ ପାଣି ନୁହଁ, ଆର କରାମତି ବହୁତ ଅଛି। ଏଇଥିରେ କମ୍ପାନୀରୁ ପ୍ରୋସେସ୍ ହେଇକି ଆସୁଛି। ଆର ଯେଉଁ ପ୍ରପୋର୍ସନ୍ ଅଛି ସ୍ପିରିଟ୍ର, ଲାଖର, ପୁରା ପରଫେକ୍ଟ ପ୍ରପୋର୍ସନ୍ ଅଛି। ଆ ଦେହରେ କିଛି ଡାଇଲ୍ୟୁଟ୍ କରିବାକୁ ପଡ଼ିବନି ଆକୁ। ଡାଇରେକ୍ଟ ଆପଣ ଢାଳିଲେ, କପଡ଼ାକୁ ସାଉଁଟିକି ନେଲେ, କପଡ଼ା ଦେହରେ ଭିଜେଇକି ହାଲକା ଚୁପୁଡ଼ିକି, ବେଶୀ ଚୁପୁଡ଼ିବନି, ମାଲ ଟିକେ ରଖିବେ କପଡ଼ାରେ, ହାଲକା ଚୁପୁଡ଼ିକି ଆପଣ ଲଗାନ୍ତୁ। ଏଇଟା ସିଲର୍ ପରେ, ଘଷି ସାରିବା ପରେ, ପୁଟି ପରେ ଆମେ ମାରୁଛେ। ତ ଦେଖିବେ ଧୀରେ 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 ଆପଣ ଏଇ ଟାଇପ୍ର ଯେଉଁ ଟାଇପ୍ର ଗ୍ରେନ୍ ଥିବ ଡୋର, ଧର ସିଧା ଗ୍ରେନ୍ ଅଛି, ହରିଜଣ୍ଟାଲ ତ ହରିଜଣ୍ଟାଲ ମାରିବେ, ଯଦି ଗ୍ରେନ୍ ଭର୍ଟିକାଲ ଅଛି ତ ଭର୍ଟିକାଲ ମାରିବେ। ଏମିତି ମାରିଲେ କ'ଣ ନା ଭଲ ଭାବରେ ଆପଣଙ୍କର ପଲିସଟା ଆପ୍ଲାଏ ହେଇଯିବ କବାଟରେ କିମ୍ବା ଯେକୌଣସି ଫର୍ଣ୍ଣିଚରରେ। ତ ଏଇ ପଲିସ୍ ମାରିବାର ଟେକ୍ନିକ୍ଟା ବି ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଧୀରେ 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 କରି ଶିଖିବାକୁ ପଡ଼ିବ। ତ ଏଇ ଟାଇପ୍ର ପଲିସ୍ ମାରିବା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଯେଉଁ ସବୁ କନ୍ଦି ଜାଗା ଅଛି, ଯେଉଁ ଯେଉଁ ସବୁ ଛୋଟିଆ ଛୋଟିଆ ଗାତ ଜାଗା ଅଛି, ଭଲ ଭାବରେ ଆପଣ ପଲିସଟାକୁ ମାରିକି ତା ଦେହରେ ପୂରେଇବେ। ଆଉ ଗୋଟେ କଥା, ପଲିସ୍ ଯେଉଁ ଯେଉଁ ଜାଗାରେ ଥରେ ଲାଗିଲା, ଚେଷ୍ଟା କରିବେ ଦୁଇଥର ହାର୍ଡ଼ଲି ମାରିବେ, ତିନିଥର ମାରିବେନି, କାହିଁକିନା ଇଏ ବହୁତ ଶୀଘ୍ର ଶୁଖିବ। ତିନିଥର ଯଦି ଚଲେଇଦେବେ, ସେ ପଲିସ୍ ସେ ଜାଗାରୁ ଉଠିଯିବ, ପଲିସ୍ କଟିଯିବ, କିଛି ଲାଭ ହେବନି। ତ ଦୁଇଥର ହିଁ ଚଲେଇବେ। ଦେଖନ୍ତୁ, ଥରେ ସେ ଜାଗାରେ ମାରିଲେ, ଚେଷ୍ଟା କରିବେ ଯେମିତି ସେକେଣ୍ଡ ଥର ଆଉ ନ ମାରନ୍ତି। ଯଦି ଟିକେ କେଉଁଠି ରହିଗଲା, ଆପଣ ହାତରେ ଟିକେ ନାକୁ ମାରିପାରିବେ, କିନ୍ତୁ ଯଦି ଦ୍ୱିତୀୟ ଥର ଟାଣି ଦିଅନ୍ତି, ସେ ପଲିସ୍ କଟିଯିବ। ତ ଏଇ ସିନେଲାକ୍ ପଲିସ୍ରେ ଗୋଟେ ହେଲା ଏଇ ଜିନିଷ, ଏଇ ଜିନିଷଟାକୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଧୀରେ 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 ଆପଣ ଅଲଗା ଅଲଗା ଜାଗାରେ ପଲିସ୍ ଲଗେଇ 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 ଆପଣ ଆସନ୍ତୁ। ପଲିସ୍କୁ ଧୀରେ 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 ଧୀରେ, ଯଦି କପଡ଼ାରେ କିଛି ମାଲ ନଥିବ ତ କପଡ଼ାରେ ମାଲ ନେଇକି ସିନେଲାକ୍ ପଲିସ୍ ନେଇକି ଆପଣ ମାରନ୍ତୁ। ଆଉ ଖାଲି କପଡ଼ାରେ କେବେ ଘଷିବେନି, ନହେଲେ କପଡ଼ାର ଯେଉଁ ସବୁ ଟିକେ ଟିକେ ରୁଆ ରୁଆ ଜିନିଷ ରହୁଛି, ସେଇଟା ଲାଗିଯିବ। ଥରେ ଲାଗିଗଲେ ବହୁତ ପ୍ରୋବ୍ଲେମ୍ ହେବ। ତ ପୁରା ମାରିସାରିବା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଡୋରଟା ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଲାଗିବ ପଲିସ୍ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ପଲିସ୍ ଏବେ କମ୍ପ୍ଲିଟ୍ ହେଇନି। ଅବିକା କ'ଣ ଦରକାର ଦେଖନ୍ତୁ, ଏଇ ଯେଉଁ ଛୋଟ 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 ଆମେ ଯେଉଁ ପୁଟି ମାରିଥିଲେ, ପୁଟି ସହିତ ଟିକେ ଟିକେ ମିଶିନି। ଦେଖନ୍ତୁ, ଏଇ ଯେଉଁ ପୁଟି ଆମେ ମାରିଥିଲେ, କାଠ ରଙ୍ଗ ସହିତ ଟିକେ ମିଶିଲାନି। ଗୋଟେ ଜାଗାରେ ମିଶିବନି, ତାକୁ ଆପଣଙ୍କୁ ଯେମିତି ହେଲେ ଦାଗି ମିଶାଇବାକୁ ପଡ଼ିବ, ମାନେ ଆପଣଙ୍କୁ ମିଶାଇବାକୁ ପଡ଼ିବ। ତ ସେ ଦାଗିଟା ମିଶାଇବା ପାଇଁ ଆମକୁ ଆଉ ଗୋଟେ ପ୍ରକ୍ରିୟା ଆପଣଙ୍କୁ ଶିଖିବାକୁ ପଡ଼ିବ। ମୁଁ ଏବେ ସେଇଟା ବତେଇବି। ଯେଉଁ ପାଉଡ଼ର ଆମେ ପୁଟି ପାଇଁ ୟୁଜ୍ କରୁଥିଲେ, ସେଇ ସେମ୍ ପାଉଡ଼ର ତିନିଟା ଆମେ ନେବା। ସେ ସେମ୍ ପାଉଡ଼ର ତିନିଟା ନେଇକି ଗୋଟେ ଜାଗାରେ ଢାଳିବା। ଟିକେ ଟିକେ ଢାଳି ସାରିକି ତାକୁ ୟୁଜ୍ କରିବା ଆମେ ଦାଗି ମିଶାଇବା ପାଇଁ। ଦାଗି ମିଶାଇବାଟା ପଲିସ୍ କାମରେ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କ କବାଟ ରେଡ଼ି ହେଇଗଲା। ତ ଦାଗି ମିଶାଇଲେ ଆପଣଙ୍କର କବାଟ ଦେଖିବେ ବିଲକୁଲ ବି ମିଶିଯିବ। ଏଇଟା ଆକ୍ଚୁଆଲି ଦାଗି ମିଶାଇବା ପର ଭିଡ଼ିଓଟା। ଦେଖନ୍ତୁ, ଦାଗିଟା କେମିତି ମିଶାଇବେ ଆପଣ। ସେଇ ସେମ୍ ପଲିସ୍ ନେବେ, ପଲିସ୍ରେ ଏ ତିନିଟା ପାଉଡ଼ର ଟିକେ ଟିକେ ମିଶାଇକି ଆପଣ ସେଇ କଲର୍ କରିବାକୁ ଚେଷ୍ଟା କରିବେ। ବେଶୀ କଳା କରିବେନି କି ବେଶୀ ୟେଲୋ କରିବେନି। ରସାୟନା ତର୍କିମ୍ବର ଟିକେ ନେଇକି ଯେଉଁ ଯେଉଁ ଜାଗା ଧଳା ଅଛି, ଯେଉଁ ଯେଉଁ ଜାଗାରେ ପୁଟି ଅବାଗିଆ ଦେଖାଯାଉଛି, ସେଇ ସେଇ ଜାଗା ଗୁଡ଼ାକୁ ଧୀରେ ଧୀରେ ଆପଣ ମିଶାଇବେ। ମିଶାଇ ସାରିବା ପରେ ଆପଣ ନିଜେ ବି ଜାଣିପାରିବେନି କି କେଉଁଠି ପୁଟି ମାରିଛନ୍ତି, କେଉଁଠି ଆପଣଙ୍କର ବଳକା ରହିଲା। ଏତେ ଭଲ ଭାବରେ ମିଶିବ। ଏଇଟା ମୁଁ କ୍ଲୋଜଅପ୍ କରି ଦେଖାଇ ଦେଉଛି। ପ୍ରଥମ ପ୍ରଥମ ଯଦି ମିଶାଇ ନ ପାରିବେ, ଧୀରେ ଧୀରେ ଆପଣ ଶିଖିପାରିବେ, ଧୀରେ ଧୀରେ ଶିଖିପାରିବେ। ଏଇଟା ଏତେ ବି କଷ୍ଟ ନୁହଁ, କିନ୍ତୁ ଏଇଟା ଟିକେ ଟେକ୍ନିକାଲ୍ କାମ। ଆପଣ ଶିଖିଲେ ପୁରା ମାଷ୍ଟର କରିଦେବେ। ଦାଗି ମିଶାଇବାରେ ଟିକେ ପଲିସରେ କଷ୍ଟ ହୁଏ। ତ ଧୀରେ ଧୀରେ ଆପଣ ଯଦି ମିଶାଇବା ଶିଖିବେ ତ ଅଟୋମେଟିକଲି ହେଇଯିବ। ଦେଖନ୍ତୁ, ଦାଗି ମିଶାଇବା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଯେଉଁ ସବୁ ଧଳା ଥିଲା, ସେ ଟୋଟାଲି ଜଣାପଡ଼ୁନି ଆଉ ଧଳା କେଉଁଠି ଅଛି ବୋଲି, ଟୋଟାଲି ମିଶିଗଲା। ତ ଦାଗି ମିଶାଇ ସାରିଲା ପରେ କିଛି ସମୟ ଛାଡ଼ିଦେବ, ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ। ଛାଡ଼ି ସାରିଲା ପରେ ଯେଉଁ ଯେଉଁ ଜାଗାରେ ଦାଗି ମିଶିଛନ୍ତି, ସେଇ ଜାଗାରେ ଯଦି ଆପଣ ହାତ ମାରିବେ, ଆପଣ ହାତରୁ ଟିକେ ରୁଆ ରୁଆ ଲାଗିବ, ମାନେ ଟିକେ ବାଲିଆ ବାଲିଆ ଲାଗିବ। ତ କ'ଣ କରିବେ? ଗୋଟେ ପେପର୍ ନେବେ। ପେପର୍ ମାନେ ନୂଆ ପେପର୍ ନୁହଁ, ପୁରୁଣା ପେପର୍, ଯେଉଁ ପେପରରେ ବେଶୀ ଧାର ନଥିବ, ସେଇ ପେପରରେ ସେ ବାଲି ଗୁଡ଼ାକୁ ଜଷ୍ଟ ହାଲକା ହାଲକା ଘଷିକି ଛଡ଼େଇଦେବେ। ତ ବାଲି ଗୁଡ଼ାକୁ ହାଲକା ହାଲକା ଘଷିକି ଛଡ଼େଇଲା ପରେ ଆଉ ଗୋଟେ କୋଟ୍ ସେନଲାକ୍ ମାରିଦେବେ, ପୁରା ମାନେ ଫୁଲ୍ ଆଉ ଗୋଟେ କୋଟ୍ ମାରିଦେବେ ସେନଲାକ୍। ସେନେଲାକ୍ ଆଉ ଗୋଟେ କୋଟ୍ ମାରି ସାରିଲା ପରେ ଦେଖନ୍ତୁ, ଏମିତି ଚମଚକ ପୁରା ଚକଚକ ଲାଗୁଛି, ପୁରା ପଲିସ୍ କମ୍ପ୍ଲିଟ୍ ହେଲା ପରେ ଲାଗୁଛି।
କିନ୍ତୁ ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖୁଛି, ଏଇଟାକୁ ଶୋ କେସ୍ କହନ୍ତି। ଏଇଟା ପିଡ଼ିଲାଇଟ୍ କମ୍ପାନୀର, ଫେଭିକଲ୍ ଯେଉଁ କମ୍ପାନୀର, ସେଇ କମ୍ପାନୀର ଏଇ ପ୍ରଡ଼କ୍ଟଟା। ଏଇଟା ହେଲା ଫାଇନାଲ୍, ଯେଉଁଟାକି ପଲିସ୍ ପରେ ଯେଉଁଟା ଫାଇନାଲ୍ ମରାଯାଏ ହାଇ ଗ୍ଲୋସ୍ର। ଏଇଟା 500 ml ମୁଁ ନେଇକି ୟୁଜ୍ କରୁଛି। ଆକୁ କହନ୍ତି ଶୋ କେସ୍। ଶୋ କେସ୍ ମାଗିଲେ ସେ ଦେଇଦେବେ ଶୋ କେସ୍। ଏଇଟା 1K PU ଅଛି ଆଉଟଡୋର୍ ପାଇଁ। ସେଇ ସେମ୍ ବ୍ରସ୍ ଯେଉଁ ଆମେ ୟୁଜ୍ କରୁଥିଲେ ସିଲର୍ ମାରିବା ପାଇଁ, ସେଇ ବ୍ରସ୍ରେ ଆମେ ଶୋ କେସ୍ ମାରିବା। ଶୋ କେସ୍ ମାରିଦେଲେ ଡୋର୍ଟା ଆହୁରି ସାଇନିଂ କରିବ। ତ ସାଇନିଂ ଏତେ ବଢ଼ିଆ ଲାଗିବ ଆପଣଙ୍କୁ, ଦେଖିବେ ଆପଣ ନିଜେ ଜାଣିପାରିବେନି କି ଡୋର୍ଟା ମୁଁ ପଲିସ୍ କରିଛି କି ଆଉ କିଏ। ଦେଖନ୍ତୁ, ଏତେ ହାଇ ଗ୍ଲୋସ୍ ଆର, ଏତେ ହାଇ ଗ୍ଲୋସ୍ ସାଇନିଂ ଆର ରହିଛି ସର୍ଫେସ୍ର। ବହୁତ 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 ସୁନ୍ଦର ଲାଗିବ। ଲାଗିବ ଏମିତି ଆପଣ ଲାମିନେସନ୍ କରୁଛନ୍ତି, ସେଇ ଟାଇପ୍ର ଲାଗିବ। ସେଇ ବ୍ରସ୍ରେ ଆପଣ ମାରିବେ ଧୀରେ ଧୀରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଶୋ କେସ୍ ମାରିବା କେମିତି ଆପଣ ମାରିବେ, ମୁଁ ଏଥିରେ ଟିକେ ଦେଖେଇ ପାରିଲିନି। ତ ଶୋ କେସ୍ ଆପଣ ନେବେ, ତା ଦେହରେ ଟିକେ ତର୍ପିନ୍ ରଙ୍ଗ ଦୋକାନ ଆପଣଙ୍କୁ ମିଳିଯିବ। ଶୋ କେସ୍ ଯେଉଁଠି ବି ଆପଣ ଆଣିବେ, ତର୍ପିନ୍ ସେଇଠି ପାଇବେ। ତର୍ପିନ୍ ଟିକେ ହାଲକା କରିକି ପକେଇକି ମାରିବେ। ତ ଟିକେ ହାଲକା ପତଳା କରିକି ମାରିବେ। ପତଳା କରିକି ମାରିଲେ ସବୁ ଜାଗାରେ ଲାଗିବ ଆଉ ବୋହିବନି ରଙ୍ଗଟା। ଆଉ ଶୁଖି ସାରିଲା ପରେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଗୋଟେ କୋଟ୍ ମାରିବେ, ଏ ଆକୁ ବି ସେଇ ଆପଣଙ୍କୁ ଡବଲ୍ କୋଟ୍ ମାରିବାକୁ ପଡ଼ିବ। ଶୋ କେସ୍ ଯେଉଁ ମାରିବେ, ଶୋ କେସ୍ଟାକୁ ବି ଆପଣ ଡବଲ୍ କୋଟ୍ କରିବେ। ପ୍ରଥମ କୋଟ୍ କରିବେ, ଦେଖିବେ, ଚେକ୍ କରିବେ କେଉଁଠି କ'ଣ ରହିଗଲା, ତାକୁ ଭଲରେ ମାରିବେ। ମାରି ସାରିବା ପରେ ଆକୁ 4 ଘଣ୍ଟା ଛାଡ଼ିଦେବେ। 4-5 ଘଣ୍ଟା ପରେ ଆଉ ଗୋଟେ କୋଟ୍ ମାରିବେ, ତାହେଲେ ଦେଖିବେ ସାଇନିଂଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଇଟା ଡବଲ୍ କୋଟ୍ ପରେ ଶୁଖି ସାରିବା ପରେ କମ୍ପ୍ଲିଟ୍ ଡୋର୍ରେ ଆମେ ଫିଟିଂ ବି ଲଗେଇ ଦେଇଛୁ। ଆପଣମାନେ ଦେଖିପାରୁଥିବେ ଡୋର୍ର ସାଇନିଂ କେତେ ବହୁତ ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ ଯଦି ଏଇ ଟାଇପ୍ର କିଛି କାମ କରିବାର ଅଛି କିମ୍ବା ଆପଣ କାମ ଶିଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।